ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ରେ YT ଷ୍ଟୁଡ଼ିଓକୁ ଓପନ୍ କରିପାରୁନାହାନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଆପଣ ଏଇ ପ୍ରୋବ୍ଲେମଟିକୁ ଜାଣିପାରୁନାହାନ୍ତି ଯେ କେଉଁ ପ୍ରୋବ୍ଲେମଟା, ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ତ ସେଇ ପ୍ରୋବ୍ଲେମଟା କ'ଣ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଏବେ ମୁଁ କ'ଣ କରିବି ନା ମୋର ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରିବି। ତ ଫ୍ରେଣ୍ଡ, ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିବି। ତ ଫ୍ରେଣ୍ଡ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ମୋର ପୁରା YT studio ମୋର ଫୋନ୍ରେ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ସେଥିରେ ମୋର ଓପନ୍ ହେଇଯାଉଛି। ମୁଁ ଚାହୁଁଛି ଯେ ମୋର କ୍ରୋମ୍ରେ ହିଁ ଓପନ୍ ହେଉ। ତ ସେଇ ପ୍ରୋବ୍ଲେମଟିକୁ ଆପଣ କେମିତି ଫିକ୍ସ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ଯଦି କେହି ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, କାରଣ ଏମିତି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ, ୟୁଟ୍ୟୁବ୍ ଟିପ୍ସ ରିଲେଟେଡ଼୍ ଆଉ ବହୁତ ସାରା ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଇ ପ୍ରୋବ୍ଲେମଟିକୁ ଫିକ୍ସ କରିବାକୁ ହେଲେ କ'ଣ କରିବେ ନା ଆପଣଙ୍କର YT ଷ୍ଟୁଡ଼ିଓକୁ ଦେଖନ୍ତୁ କେଉଁଠି ଅଛି। ତ ଫ୍ରେଣ୍ଡ, YT ଷ୍ଟୁଡ଼ିଓରେ ଆପଣ ଟଚ୍ କରି ହୋଲ୍ଡ କରି ରଖନ୍ତୁ। କିଛି ସମୟ ପରେ ଏମିତି ଆପ୍ ଇନଫୋର ଗୋଟିଏ ଅପସନ୍ ଶୋ କରୁଛି, ତ ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତଳକୁ ଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଓପନ୍ ବାଇ ଡିଫଲ୍ଟ ଗୋଟିଏ ଅପସନ୍ ଶୋ କରୁଛି, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଏଠି ଓପନ୍ ସପୋର୍ଟେଡ଼ ଲିଙ୍କ୍ ଏଠି କ୍ଲିକ୍ କରିବେ। ଏଠି ଆପଣ ଅଲୱେଜ୍ ଆସ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳ ଦେଖନ୍ତୁ କ୍ଲିୟର୍ ଡିଫଲ୍ଟ, ୟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିୟର୍ ଡିଫଲ୍ଟରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣ ଦେଖନ୍ତୁ ଆପଣଙ୍କର ପ୍ରୋବ୍ଲେମଟି ଫିକ୍ସ ହେଇଛି କି ନାହିଁ। ତାପରେ ପୁଣି ଥରେ ଆପଣ ଏଠି ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରିନେଲି। ତ ଗଲା ପରେ ପୁଣି ଥରେ ଏଠି YT ଷ୍ଟୁଡ଼ିଓରେ କ୍ଲିକ୍ କରିବା। ତ ଆପଣ ଦେଖନ୍ତୁ, YT ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଏଠି ମୋର ବହୁତ ସାରା ଅପସନ୍ ଆସିଗଲା। ଦେଖନ୍ତୁ, ଆପଣ କେଉଁ ଆପ୍ଲିକେସନ୍ରେ ଆପଣ ଓପନ୍ କରିବାକୁ ଚାହୁଁଛନ୍ତି। ତ କ'ଣ କରିବେ ନା ଆପଣଙ୍କର କ୍ରୋମ୍ରେ ଓପନ୍ କରିବାକୁ ଚାହୁଁଛନ୍ତି, ତ କ୍ରୋମ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଏଇ ପ୍ରୋବ୍ଲେମଟି ମୋର ଫିକ୍ସ ହେଇଗଲା। ତ ଏମିତି ଭାବରେ ଆପଣଙ୍କର ପ୍ରୋବ୍ଲେମକୁ ବି ଫିକ୍ସ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କାମରେ ଆସିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆହୁରି ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ରହୁଛି, ଜୟ ଜଗନ୍ନାଥ।